ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତରେ ଆବାସ ଗୃହ ପ୍ରଦାନରେ ଅନିୟମିତତା ଅଭିଯୋଗରେ ବିଡିଓଙ୍କ ଥାନାରେ ଅଭିଯୋଗ ପରେ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲଳିତ ମେହେରଙ୍କୁ ଖପ୍ରାଖୋଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ତେଲେନପାଲି ପଞ୍ଚାୟତ କର୍ଲାମାଲ ଗାଁରେ 2018-19 ଆର୍ଥିକ ବର୍ଷରେ କୌଶଲ୍ୟା ଚିରାଗୁଲ ନାମକ ହିତାଧିକାରୀଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ମଞ୍ଜୁର ହୋଇଥିବା ବେଳେ ତାଙ୍କ କୋଡ୍ ବ୍ୟବହାର କରି ଗାଁର ଟିକେମଣି ବାଗକୁ ଘର ଚଞ୍ଚକତା କରି ଦେଇଥିବା ବେଳେ କୌଶଲ୍ୟା ଘର ପାଇନଥିବା ଜଣାପଡ଼ିଥିଲା ଏବଂ ଏନେଇ କୌଶଲ୍ୟାଙ୍କ ତରଫରୁ ଅଭିଯୋଗ ହୋଇଥିଲା। ସେହିପରି ଜୁନାନୀବାହାଲ ଗାଁରେ ମଧ୍ୟ ଭୋଇମୁଣ୍ଡା ନାମରେ କେହି ନଥିବା ବେଳେ ତାଙ୍କ ନାମରେ ଅନଲାଇନରେ ଘର ଶୋ କରୁଥିବା ବେଳେ ସେହି କୋଡ୍ ବ୍ୟବହାର କରି ଘର ରୂପେ ଧରୁଆକୁ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହି ଅନିୟମିତତାରେ ତତ୍କାଳୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲଳିତ ମେହେର, ତତ୍କାଳୀନ ଜିଆର୍ଏସ୍ ବିପିନ ବେହେରା, ଜିଓଟେକ୍ ଗୋଲାପ ପୋଡ଼ ଦାୟୀ ବୋଲି ଜିଲ୍ଲା କର୍ତ୍ତୃପକ୍ଷ ଥାନାରେ ମାମଲା ରୁଜୁ କରିବାକୁ ଖପ୍ରାଖୋଲ ବିଡିଓ ବିଜୟ କୁମାର ହୋତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 159/2023ରେ ଗତ 5/9/2023ରେ ଏକ ମାମଲା ରୁଜୁ କରି କିଛି ଦିନ ତଳେ ଦୁଇ ନକଲି ହିତାଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲଳିତ ମେହେରଙ୍କୁ ବାଙ୍ଗାଲୁରୁଠାରୁ ଗିରଫ କରି ସୋମବାର ଦିନ ଭାରତୀୟ ପେନାଲ କୋଡର ଧାରା 409, 471, 468, 120 ବିରେ କୋର୍ଟ ଚାଲାଣ କରାଯାଇଛି ବୋଲି ଖପ୍ରାଖୋଲ ଥାନା ଏସ୍ଆଇ ଗୋପୀନାଥ ମହାକୁଡ଼ ପ୍ରକାଶ କରିଛନ୍ତି। ତତ୍କାଳୀନ ଜିଆର୍ଏସ୍ ବିପିନ ବେହେରା ଓ ଜିଓଟେକ୍ ଗୋଲାପ ପୋଡ଼ ଫେରାର ଥିବା ପୋଲିସ କହିଛି। ଏହି କେସ୍କୁ ନେଇ ଖପ୍ରାଖୋଲ ପୋଲିସ ବିରୁଦ୍ଧରେ ସର୍ବସାଧାରଣରେ ବିଭିନ୍ନ ଆଲୋଚନା କରୁଥିବା ବେଳେ ଖପ୍ରାଖୋଲ ପୋଲିସ କାହାରି କଥାକୁ କର୍ଣ୍ଣପାତ ନକରି 1385 କିଲୋମିଟର ସୁଦୂରରେ ଲୁଚି ରହିଥିବା ଅଭିଯୁକ୍ତ ଲଳିତ ମେହେରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଘଟଣା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଖପ୍ରାଖୋଲ ପୋଲିସ ଏଭଳି ନିସ୍ୱାର୍ଥର ସହ କାର୍ଯ୍ୟ କରୁଥିବାରୁ ଅଞ୍ଚଳରୁ ଦୁର୍ନୀତି ସହ ଅପରାଧ କମିଯିବ ବୋଲି ଜନସାଧାରଣରେ ମତପ୍ରକାଶ ପାଇଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।